ଆଜି ଜାଣିବା ରାତି ଅନିଦ୍ରାରୁ କେମିତି ଡାଇବେଟିସ ହୋଇଥାଏ। ଡାଇବେଟିସର ପରମ ମିତ୍ର ହେଉଛି ରାତି ଅନିଦ୍ରା। ରାତି ଅନିଦ୍ରା ଡାଇବେଟିସ, ବିପି, କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ମାନସିକ ଚାପ ମଧ୍ୟ ଡାଇବେଟିସର ମୁଖ୍ୟ କାରଣ। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ଗୋଟିଏ ବର୍ଷ ଧରି ରାତି ଅନିଦ୍ରା ଓ ମାନସିକ ଚାପରେ ରହିଲେ ଡାଇବେଟିସ ହେବାର ସମ୍ଭାବନା ଥାଏ। ରାତି 12ଟାରୁ 12:30 ପରେ ଖାଦ୍ୟ ଖାଇଲେ ଶରୀରକୁ କ୍ଷତି ପହଞ୍ଚିଥାଏ ଏବଂ ଡାଇବେଟିସ ହେବାର ଅନ୍ୟ ଏକ କାରଣ ହୋଇଥାଏ। ପ୍ରତିଦିନ 20 ମିନିଟ୍ ଚାଲିଲେ ଡାଇବେଟିସରୁ ରକ୍ଷା ପାଇପାରିବେ। ପ୍ରତିଦିନ ଯଦି ଗୋଟିଏ ଅଣ୍ଡାରୁ ଅଧିକ ଖାଉଥିବେ, ତେବେ ଡାଇବେଟିସ ହେବାର ସମ୍ଭାବନା ଅଛି। ଡାଇବେଟିସ ଅଧିକ ଥିଲେ ମେଥି ପାଣି ପିଇବା ଉଚିତ। ଅଣ୍ଡାର କେଶର ପାଇଁ ଅଧିକ ହେଉଥିବା ଗୋଟିଏ ସର୍ଭେରୁ ଜଣାପଡ଼ିଛି। ସେଓ, କମଳା, ମୌସୁମୀ, ପିଜୁଳି, ନାସପାତି ଓ ପପିତା ଖାଇପାରିବେ। ମାଟି ଜିନିଷ ଓ ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଖାଇବେ, ଲିମିଟେଡ଼ ଖାଆନ୍ତୁ। ଛେନା, ମାଖନ ଓ ଶାଗ ଜାତୀୟ ଖାଦ୍ୟ ଖାଇପାରିବେ।